ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ସମସ୍ତ ଅତିଥିବୃନ୍ଦଙ୍କୁ ସମ୍ମାନ, ମୋର ମହାରାଣୀ ମା ଏବଂ ବଡ଼ ଭାଇମାନଙ୍କୁ ପ୍ରଣାମ, ଭୂମିଷ୍ଠ ପ୍ରଣାମ। ବର୍ତ୍ତମାନ ଆମେମାନେ ଆଜି ଯେଉଁ କାର୍ଯ୍ୟକ୍ରମରେ ଏକାଠି ହେଇଛେ, ଆମେ ସମସ୍ତେ ନିଜକୁ ମହତ୍ୱପୂର୍ଣ୍ଣ ମଣିଷ ଭାବିବା ଦରକାର। କାହିଁକି ନା ଆଜିକା ସମୟରେ ଭଲ କାମ ପାଇଁ ବା ଭଲ ଜିନିଷ ପାଇଁ ବା ଭଲ କଥା ପାଇଁ ପ୍ରାୟତଃ ଲୋକମାନଙ୍କର ସମୟ ନଥାଏ। ଏଇଟା ଆପଣମାନେ ହୃଦୟଙ୍ଗମ କରିଥିବେ। ରାଜନୈତିକ କାର୍ଯ୍ୟକ୍ରମ ହଉ, ଭୋଜିଭାତ ହଉ, ମେଲୋଡି ହଉ, ସେଠି ନିମନ୍ତ୍ରଣ କରିବାକୁ ପଡ଼େ ନାହିଁ। କିନ୍ତୁ ଏଭଳି କାର୍ଯ୍ୟକ୍ରମରେ କେବଳ ଭଲ ଲୋକମାନଙ୍କର ଆଗ୍ରହ ଥାଏ, ସମାଜ ପ୍ରତି ଆଗ୍ରହ ଥିବା ଲୋକମାନଙ୍କର ଆଗ୍ରହ ଥାଏ, ନଚେତ କାହା ପାଖରେ ସମୟ ନଥାଏ। ତ ଫାଷ୍ଟ ଆମେ ଚିନ୍ତା କରିବା, ଗୋଟେ ସମାଜସେବୀ ହେବା ପାଇଁ କ'ଣ କରିବାକୁ ପଡ଼ିବ। ପ୍ରଥମେ ଆମେ ଶାଳୀନତା ରଖିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ ଏବଂ ସବୁ କରିକି ମଧ୍ୟ ସବୁବେଳେ କହିବେ ମୁଁ କିଛି କରିନାହିଁ। ଯଦି ଏତକ କରିପାରିବେ, ତାହେଲେ ସମାଜସେବୀ ହେଇପାରିବେ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଟିକଟକ୍ ଭିଡ଼ିଓ ହଉ, ଗୋଟେ ହିରୋଇନର ଭିଡ଼ିଓ ହଉ, ତା ଦେହରେ ହଜାର ହଜାର, ଲକ୍ଷ ଲକ୍ଷ ଲାଇକ୍ ଆସିବ। ଆପଣ ଗୋମାତାର ସେବା କରିବେ, ଆପଣ ବୃକ୍ଷରୋପଣ କରିବେ, ଆପଣ ରକ୍ତଦାନ କରିବେ, ଏଗୁଡ଼ାକ କାହାକୁ ଦେଖିବାକୁ ଭଲ ଲାଗିବନି କି ସେୟାର କରିବାକୁ ଭଲ ଲାଗିବନି କି ପ୍ରଶଂସାରେ ପଦେ ବି କହିବାକୁ ଭଲ ଲାଗିବନି, ସମୟ ନାହିଁ। ଆଉ ବହୁତ ଲୋକ ଅଛନ୍ତି, ଭଲ ବୋଲି ଜାଣନ୍ତି, କିନ୍ତୁ କୁହନ୍ତି, "ଗୋଟେ ଫୁଲ ଚୁନାଟେ ଦେଇଦେବ, ନହେଲେ ଫୁଲଟେ ପଠେଇଦେବ, ଦେଖିବ କିଏ ଏବେ?" କିନ୍ତୁ ଆମର ବିଭିନ୍ନ ବିବାଦୀୟ ଘଟଣାରେ ହଜାର ହଜାର ଲାଇନ୍ ଲେଖିବେ। ଏବଂ ଆଉ ବହୁତ ଲୋକଙ୍କର ମନରେ ପ୍ରଶ୍ନ, ଯଦି ସେବା କରୁଛ, ସମସ୍ତେ ତ କହନ୍ତି ସେବା କଲେ ଉପରବାଲା ଦେଖିବ, ତମେ ସେବା କରି ଏତେ ଦେଖେଇ ହେଉଛ କାହିଁକି? ଏଇଟା ପ୍ରାୟ ସମାଜସେବୀ ଭାଇ ଭଉଣୀମାନଙ୍କୁ ହୃଦୟଙ୍ଗମ କରିଥିବେ, କରିଛନ୍ତି ନା ନାଇଁ? ଆପଣମାନଙ୍କୁ ସେମିତି କୋଶ୍ଚିନ୍ ଆସିଛି ନା ନାଇଁ? କାହିଁକି? ତାର ରିଜିନ୍ ଅଛି। ଆପଣମାନେ ସେ ଉତ୍ତରଟା ଜାଣିନାହାନ୍ତି। ତା ଉତ୍ତରଟା ହଉଛି, ଆମେ ଘର ପ୍ରତିଷ୍ଠା କଲେ ଫଟୋ ଛାଡ଼ିକି ଲୋକଙ୍କୁ ଦେଖାଉଛେ, ନୂଆ ଗାଁ କିଣିଲେ ଲୋକଙ୍କୁ ଦେଖାଉଛେ, ବାହା ହେଇଛେ ବୋଲି ଆନିଭର୍ସରୀ ଫଟୋ ଛାଡ଼ି ଦେଖାଉଛେ, ଥରେ ଜନ୍ମ ହେଇକି 50 ଥର ଜନ୍ମଦିନ ଫଟୋ ଛାଡୁଛେ। ଆମେ ରକ୍ତ ଦେଲୁ, ଗଛ ଲଗେଇଲୁ, ଗରିବକୁ ଖାଇବାକୁ ଦେଲୁ, ପେଟରୁ କାଟିକି ଖୁଆଇଲୁ, ତ ଆମେ ଶହ ଶହ କିଲୋମିଟର ଯାଇକି ଲୋକଙ୍କ ସେବା କଲୁ। ଭଲ ଜିନିଷଟା ଦେଖେଇଦେଲେ ଅସୁବିଧା କଣ ହେଲା? ଯଦି ଆମକୁ ତମେ ମାନେ ଭଲ କହୁନ, ପ୍ରଶଂସା କରୁନ ବା ଆମ ପାଇଁ ଗର୍ବ କରୁନ, ଆଟଲିଷ୍ଟ ଆମେ ନିଜ ପାଇଁ ନିଜେ ଗର୍ବ କରିବୁ ନା। କାହିଁକି ନା ଭଲ କଥାକୁ ପ୍ରଶଂସା କରିବାକୁ କେହି ନାହାନ୍ତି। ଠିକ ନା ନାଇଁ? ଆପଣମାନେ ହୃଦୟଙ୍ଗମ କରୁଛନ୍ତି ନା ନାଇଁ? ଆଜିକା ଡେଟ୍ରେ ଯେତେବେଳେ ଯୁବ ସମାଜ କୋଉ ପାର୍କରେ, କୋଉ